ବାତ୍ୟା ଫୋନିକୁ ସପ୍ତାହରୁ ଅଧିକ ସମୟ ବିତିଯାଇଛି, ହେଲେ ଏବେ ବି ପୁରା ରାଜଧାନୀକୁ ବିଜୁଳି ଆସିପାରିଲା ନାହିଁ। ମୁଖ୍ୟ ରାସ୍ତା ଉପରେ ଷ୍ଟ୍ରିଟ୍ ଲାଇଟ୍ ଜଳୁଛି, ଆଉ ଏପଟେ ସାହି ଗଳି ଅନ୍ଧାର ରହୁଛି। ସ୍ମାର୍ଟ ସିଟି ଭୁବନେଶ୍ୱରରେ ବିଜୁଳିକୁ ନେଇ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ରାତିରେ ରିଏଲିଟି ଚେକ୍ କରିଛି କନକ ନ୍ୟୁଜ୍, ଆଉ ରାଜଧାନୀରେ ବାରି ହୋଇ ପଡୁଛି ଲୋକଙ୍କ ଅସନ୍ତୋଷ। ଆପଣଙ୍କ ସାମ୍ନାରେ ଚାରୋଟି ଅଞ୍ଚଳର ଦୃଶ୍ୟ ରହିଛି। ଭୁବନେଶ୍ୱର କିଟ୍ ସ୍କୋୟାରରେ ଅନ୍ଧାରେ ଘାଣ୍ଟି ହେଉଥିବା ଲୋକଙ୍କ ରୋଷ ଯେମିତି ବାରି ହୋଇ ପଡୁଛି, ସେମିତି ସାମନ୍ତରାପୁର ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ସେହିପରି ସ୍ଥିତି ଦେଖିବାକୁ ମିଳିଛି ନୂଆପଲ୍ଲୀ ଅଞ୍ଚଳରେ। ନୂଆ ଗାଁରେ ଲୋକଙ୍କ ହନ୍ତସନ୍ତର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କେବଳ ଏହି ଦୃଶ୍ୟ ଚାରୋଟି ଅଞ୍ଚଳରେ ନୁହେଁ, ଭୁବନେଶ୍ୱର ଅନେକ ଅଞ୍ଚଳରେ ଏହା ହେଉଛି ବାସ୍ତବ ଚିତ୍ର।